ମହାସମାରୋହରେ ଆଗେଇ ଚାଲିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ପ୍ରସିଦ୍ଧ ମା ଜଗଜ୍ଜନନୀ ଠାକୁରାଣୀଙ୍କ ନବଦିନ ଯାତ୍ରା। ଏଥିସହ ମାଙ୍କ ଘଟ ସହରବାସୀଙ୍କ ଘର ସମ୍ମୁଖକୁ ଯାଇ ପୂଜା ପାଉଛନ୍ତି। ସୋମବାରଠାରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। ଚଳିତ ବର୍ଷ ମହା ଆଡମ୍ବର ସହକାରେ ଯାତ୍ରା ପାଳନ କରାଯିବାର ଲକ୍ଷ୍ୟ ନେଇ କମିଟି ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। ମାଙ୍କ ଆଗମନରେ ଉମରକୋଟ ସହର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସାରା ସହରରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। 9 ଦିନ ଧରି ହେବାକୁ ଥିବା ଯାତ୍ରା ପାଇଁ ଏବେ ଚଳଚଞ୍ଚଳ ହୋଇପଡ଼ିଛି ଉମରକୋଟ ସହର। ଚୈତ୍ର ମାସ ତୃତୀୟ ସୋମବାରଠାରୁ ଏହି ଯାତ୍ରା ଆରମ୍ଭ ହୋଇ ଚତୁର୍ଥ ମଙ୍ଗଳବାର ଯାଏଁ ଚାଲିବ। ପରମ୍ପରା ଅନୁସାରେ ପ୍ରଥମ ଦିନରେ ମା ଜଗଜ୍ଜନନୀ ତାଙ୍କ ଶାଶୁଘର ବା ସ୍ଥାନୀୟ ମା ମଙ୍ଗଳା ମନ୍ଦିରଠାରୁ ବାହାରି ଜଗନ୍ନାଥ ମନ୍ଦିର ନିକଟରେ ରହିଥିବା ବାପ ଘରକୁ ଆସିଥିଲେ। ବହୁ ଆଡମ୍ବର ସହ ବିରାଟ ପଟୁଆରେ ମାଙ୍କୁ ପାଛୋଟି ନେଇଥିଲେ ଗ୍ରାମବାସୀ।
ବର୍ଷକୁ ଥରେ ତ ପାରମ୍ପରିକ ରୀତିରେ ଯେମିତିକି ଗୋଟେ ଝିଅ ବାହା ହେଲା ପରେ ତା ଶାଶୁ ଘରୁ ପୁଣି ଥରେ ମା ଘରକୁ ଆସିଲା ପରେ ଯେଉଁ ଅନାବିଳ ଖୁସି ଆଉ ଯେଉଁ ବାତ୍ସଲ୍ୟ ସ୍ନେହଟା ଯେଉଁଟା ଥାଏ, ସେଇ ସ୍ନେହଟାକୁ ଆଉ ମାଙ୍କର ଯେଉଁ ଦୈବିକ କୃପାଟାକୁ ଆମେ ପ୍ରତ୍ୟକ୍ଷ ଭାବରେ ତାକୁ ଆମେ ମାନେ ଅନୁଭବ କରୁଛୁ। ଆଉ ତାର ଏତେ ସୁନ୍ଦର ଖୁସି, ସେଇଟା ଅବର୍ଣ୍ଣନୀୟ, ସେଇଟା ତ ବ୍ୟକ୍ତ କରିହେବନି।
ଏ ବର୍ଷ ଆମର ଧୁମଧାମରେ ପାଳିତ ହେଉଛି। 9 ଦିନ ହେଲା ମାଆଙ୍କର ପ୍ରତ୍ୟେକ ଦିନ ଶୋଭାଯାତ୍ରା ହେଉଛି, ମାଆଙ୍କୁ ଅର୍ପଣ କରାହେଉଛି, ଅର୍ଘ୍ୟ ଦିଆହେଉଛି। ଆଉ ଏଇଟା ହେଉଛି ଆମର ଶିରାଙ୍କର ଘର। ପ୍ରଥମେ ଆସିକି ପୂଜା ପାଆନ୍ତି ଆଉ ପ୍ରତ୍ୟେକ ସାହିରେ ଯାଇକି ମା ପୂଜା ପାଆନ୍ତି। ଆଉ ମା ମଙ୍ଗଳା ଆମର ଅଧିଷ୍ଠାତ୍ରୀ ଦେବୀ ଆଉ ଆମ ମା ପେଣ୍ଡାଣୀଙ୍କର ବିମାନ ମଧ୍ୟ ସାଙ୍ଗରେ ବୁଲେ।